ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ ଥଟ୍ରେ ବହୁ ପ୍ରତୀକ୍ଷିତ ସମୟ, ଅନେକ ଦିନ ପରେ ଆମେ ଜୋମେଟ୍ରି ପଢିବା। ତ ଜୋମେଟ୍ରିର ୟା ପୂର୍ବରୁ ପିଲାମାନେ ଉପପାଦ୍ୟ ବୃତ୍ତର ପଢା ସରିଥିଲା। ପ୍ରଥମ ଦିଟା ଉପପାଦ୍ୟ ମୁଁ ତାର ଅନୁସିଦ୍ଧାନ୍ତ ଗୁଡ଼ିକ ପ୍ରକୃତରେ ଆଜି ବୁଝେଇବା କଥା। ତ ମୁଁ ଆଜି କିନ୍ତୁ ନେକ୍ସଟ ଉପପାଦ୍ୟକୁ ପ୍ରୋସିଡ୍ କରୁଛି। ପାଖାପାଖି ଏଇ ପ୍ରଶ୍ନମେଳା କରିବା ପୂର୍ବରୁ ଯୋଉ ସବୁ ଅନୁସିଦ୍ଧାନ୍ତ ବଞ୍ଚିଯିବ, ଆଉ ଗୋଟେ କ୍ଲାସରେ ସବୁ ଅନୁସିଦ୍ଧାନ୍ତ, ସବୁ କିଛି ସର୍ଟ କୋଶ୍ଚିନ୍ ବାବଦରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଦିଆଯିବ। ଏବେ ଆମର ପ୍ରମୁଖ ଲକ୍ଷ୍ୟ ରହିବ ଯେ ଏଇ ଏକ୍ସରସାଇଜ କରିବା ପାଇଁ ଯୋଉ ଯୋଉ ଉପପାଦ୍ୟ ସବୁ ପଢିବା ଦରକାର, ଆଜି ସେ ଉପପାଦ୍ୟ ସବୁ ଆମେ ଭଲ ଭାବରେ ପଢିବା। ସବୁ ଉପପାଦ୍ୟ ତ ଆଜି ପଢିପାରିବାନି, ଏଇ ଭିଡ଼ିଓରେ ଗୋଟେ ଉପପାଦ୍ୟକୁ ଭଲ ଭାବରେ ବୁଝିବା। ହେଲା, ନେକ୍ସଟ ଏବେ ଆମକୁ ଆଗକୁ ପ୍ରୋସିଡ୍ ହବା। ତ ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ଯୋଉ ଉପପାଦ୍ୟ ବାବଦରେ ପଢିବା ବା ଯାହା ବାବଦରେ କ'ଣ କରିବା ନା ଚିନ୍ତା କରିବା, ସେ ଉପପାଦ୍ୟ ହେଉଛି ତମ ବହିରେ ଉପପାଦ୍ୟ 8। ତମ ବହିରେ ହେଉଛି ସେ ଉପପାଦ୍ୟଟା କେତେ? ତମ ବହିରେ ସେ ଉପପାଦ୍ୟଟା ହେଲା, ଉପପାଦ୍ୟ ହେଉଛି କେତେ ନା ଉପପାଦ୍ୟ ନୁହଁ, ଉପପାଦ୍ୟ ହେଉଛି 8। ଆମେ ଆ ପୂର୍ବରୁ ଉପପାଦ୍ୟ 7, ଉପପାଦ୍ୟ 7 ଆଉ ତାର ବିପରୀତ କଥନ ବାବଦରେ କ'ଣ କରିସାରିଥିଲେ? ଆଲୋଚନା କରିସାରିଥିଲେ। ଆଜି ଆମେ ଉପପାଦ୍ୟ 8କୁ ଭଲ ଭାବରେ ପଢିବା ଆଉ ଅନୁଧ୍ୟାନ କରିବା। ତ ୟାର ସାମାନ୍ୟ କଥନ କ'ଣ କହୁଛି? ମାନେ ସାମାନ୍ୟ କଥନ ମାନେ ତମେ ଜାଣିଥିବ, ସାମାନ୍ୟ କଥନ ମାନେ ତାକୁ ଲେଖନ୍ତି କ'ଣ ନା ସାକ। ହେଲା, ତାକୁ ଲେଖନ୍ତି କ'ଣ ନା ସାକ, ମାନେ ସାମାନ୍ୟ କଥନ। ତ ଏଇ ଉପପାଦ୍ୟର ସାମାନ୍ୟ କଥନ କହୁଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏଇଟା ଯେତେବେଳେ ପରୀକ୍ଷାରେ ପଡ଼ିଥିବ, ଏଇଆ ପଡ଼ିଥିବ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ କ'ଣ ନା ସମଦୂରବର୍ତ୍ତୀ। ଏଇ କଥା କ'ଣ ହେଇଥିବ ନା ପରୀକ୍ଷାରେ ପଡ଼ିଥିବ। ତ ଚାଲ ଆମେ ଏଇଟା ଏବେ ପ୍ରମାଣ କରିକି ଦେଖିବା। ତ ଚାଲ ସାମାନ୍ୟ କଥନ ଜାଗାରେ ଲେଖିଦେବା। ସାମାନ୍ୟ କଥନ ଜାଗାରେ ଏଇଭଳିଆ ଲେଖିବ ଯେ ଗୋଟିଏ ବୃତ୍ତର ହେଲା ସମାନ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତର ହେଲା କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ କ'ଣ ନା ସମଦୂରବର୍ତ୍ତୀ। ଏକଥା ଆମେ ଯେମିତି ଲେଖିବା କଥା ସେ କଥା ଲେଖି ସାରିଛେ। ମୁଁ ତମକୁ କହିଥିଲି ସବୁବେଳେ ସାମାନ୍ୟ କଥନକୁ ପଢିକି ଚିତ୍ର କରିବା ହେଉଛି କ'ଣ ନା ଯେକୌଣସି ଗୋଟେ ଉପପାଦ୍ୟରେ ସବୁଠୁ ବଡ଼ କାମ। କାହିଁକିନା ଯେକୌଣସି ଜ୍ୟାମିତିକ ତଥ୍ୟକୁ ବା ଜ୍ୟାମିତି ରିଲେଟେଡ୍ କୋଶ୍ଚିନ୍କୁ ସମାଧାନ କରିବାର ମୂଳ ବାଟ ହେଉଛି କ'ଣ ନା ମୂଳ ବାଟ ହେଉଛି ଚିତ୍ର କରିବା। ଯଦି ଚିତ୍ର ଅଛି ତାହେଲେ ତମ ପାଖରେ ଅଧା ଆଇଡିଆ ଅଛି। ଅଧା ଆଇଡିଆ ଅଛି ଅର୍ଥ ତମେ ମାନିକି ଚାଲ ଯେ ତମେ ଯେକୌଣସି କାମ କମ୍ପ୍ଲିଟ୍ କରିଦେଇ ପାରିବ। ହେଲା, ତେଣୁକରି ବର୍ତ୍ତମାନ ଦେଖ ୟାକୁ ପଢି ପଢି ଆମେ କ'ଣ କରିବା ନା ଚିତ୍ର କରିବା। ହେଲା, ଏବେ ତ ତମମାନଙ୍କର ଟିକେ ଚିତ୍ର ଉପରେ ବିଶେଷ ଆଇଡିଆ ଆସିନଥିବ। ତେଣୁକରି ତମେ ଯେମିତି ଚିତ୍ର କରାଯାଇଛି ବା ଯେମିତି ପଢ଼ାଯାଉଛି ସେ ରିଲେଟେଡ୍ ଟିକେ ଚିତ୍ର କରିବା ପାଇଁ ଚେଷ୍ଟା କର ଉପାଧ୍ୟାୟମାନଙ୍କ ପାଇଁ। ୟା ପରେ ତମମାନଙ୍କ ସୁବିଧା ଅନୁସାରେ ତମେ କ'ଣ କରିପାରିବ ନା ଚିତ୍ର କରିପାରିବ। ତ ଦେଖ, ଚିତ୍ର କଲାବେଳେ ପ୍ରଥମେ କ'ଣ କରିବାର ଲେଖା ହେଇଛି ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଆଗ ଏଇ ପର୍ଯ୍ୟନ୍ତ ଗୋଟିଏ ବୃତ୍ତ ଅଛି ଆଉ ତାର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଛି। ମୁଁ ଭାବୁଛି ତମମାନେ ସମସ୍ତଙ୍କର ମନ ଥିବ ଯେ କ'ଣ ନା ବୃତ୍ତର ଜ୍ୟା କାହାକୁ କୁହାଯାଏ। ଏଇଟା ଯଦି ପିଲେ ଗୋଟେ ଯେକୌଣସି ବୃତ୍ତ ହେଲା, ଏଇଟା ଯଦି କ'ଣ ହେଲା ନା ଯେକୌଣସି ବୃତ୍ତ ହେଲା, ଏଇ ବୃତ୍ତ ଯଦି ଅଛି, ଏ ବୃତ୍ତର କେନ୍ଦ୍ର ଯଦି ମନେକର କ'ଣ ହେଲା ନା ଓ ହେଲା, କେନ୍ଦ୍ର ଯଦି କ'ଣ ହେଲା ନା କେନ୍ଦ୍ର ଯଦି ଏଇଟା ଯଦି ଗୋଟେ ବୃତ୍ତ ହେଲା, ଏଇଟା ଯଦି ଗୋଟେ କ'ଣ ହେଲା ନା ଏଇଟା ଯଦି ସୁନ୍ଦର ହଉନି ଚିତ୍ରଟା, ହଉ ଠିକ ଅଛି, ଆଡଜଷ୍ଟ କରିବା ଏଥିରେ। ଏଇଟା ଯଦି ଗୋଟେ ବୃତ୍ତ ହେଲା, ଏ ବୃତ୍ତର ନିହାତି ରୂପେ ଗୋଟେ କେନ୍ଦ୍ର ଥିବ। ସିଏ କହୁଛି କେନ୍ଦ୍ର ତ ବୃତ୍ତର ନାଁକୁ ରଖିଦିଅ ଏସ୍, ବୃତ୍ତର କେନ୍ଦ୍ର ନିହାତି ରୂପେ ହେଇଥିବ କ'ଣ ନା ଓ।
ସେ କହୁଛି ଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଛନ୍ତି। ହେଲା, ମୁଁ ତମକୁ କହିଥିଲି ଜ୍ୟା କାହାକୁ କହନ୍ତି ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ ନା ଜ୍ୟା ବୋଲି କୁହାଯାଏ। ଜ୍ୟା କାହାକୁ କୁହାଯାଏ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ସେ ଜ୍ୟା ପୁଣି କେମିତି ହେଇଥିବ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଇଥିବ। ଦେଖ, ତମ ମନରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କଥା ଉଠିବ। କିଏ କହିବ ମୁଁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାଟା ଏଠେଇ ଗୋଟେ ଅଙ୍କନ କରିବି, ଉପର ପଟେ ଏଠେଇ ଗୋଟେ ଅଙ୍କନ କରିବି। ହେଲା, କିଏ କହିବ ନାଇଁ ମୁଁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମୋର କାହିଁ ସେ କେନ୍ଦ୍ର ଦେଇକି ନ ଯିବ। ହେଲା, କିନ୍ତୁ ଏଇଠି ଆମେ ଯୋଉ ଜ୍ୟା ବାବଦରେ ଚର୍ଚ୍ଚା କରିବା ପାଇଁ ଯାଉଛେ ସେ ଜ୍ୟାଟା ହେଉଛି କ'ଣ ନା ଗୋଟେ ବ୍ୟାସ ଭିନ୍ନ ଜ୍ୟା। ବ୍ୟାସ ଭିନ୍ନ ଜ୍ୟା ମାନେ ସେ ଜ୍ୟାଟା କେବେ ହେଲେ କ'ଣ ହେଇପାରିବନି ନା ବ୍ୟାସ ହେଇପାରିବ ନାହିଁ। କ'ଣ ହେଇପାରିବ ନାହିଁ? ବ୍ୟାସ ହେଇପାରିବ ନାହିଁ। ତେଣୁକରି ଦେଖ, ମୁଁ ମୋର ସୁବିଧା ପାଇଁ ବୁଝିବା ପାଇଁ ତମମାନଙ୍କୁ ସହଜ ସରଳ ଆଉ ସାବଲୀଳ ହବ ବୋଲି ଜ୍ୟାଟାକୁ କ'ଣ କରିଛି ନା ଗୋଟେ ଜ୍ୟା ଏଠେଇ ନେଇଛି। ହେଲା, ୟାର ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ଗୋଟେ ଜ୍ୟାକୁ କ'ଣ କରିଛି ନା ଏଇଟା ତ ଟିକେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଭଳିଆ ଦୃଶ୍ୟମାନ ହଉନି କାହିଁ ଆମକୁ। ହେଲା, ଆଉ ଗୋଟେ ଜ୍ୟାକୁ କ'ଣ କରିଛି ନା ଏଠେଇ ନେଇଛି। ଏ ଦୁଇଟାକୁ ମୁଁ ବର୍ତ୍ତମାନ କନସିଡର କରୁଛି ଯେ ଏମାନେ ଯଥାକ୍ରମେ ହେଉଛନ୍ତି କ'ଣ ନା ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଏମାନେ ହେଉଛନ୍ତି ବୃତ୍ତର କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ମାନେ ମୁଁ ମାନି ନେଉଛି ଯେ ଇଏ ଦୁଇଟା ଜ୍ୟା ଅଛନ୍ତି। ଏ ଦୁଇଟା କ'ଣ ଅଛନ୍ତି ନା ଜ୍ୟା ଅଛନ୍ତି। ହେଲା, ଏ ଜ୍ୟା ମାନେ ବୃତ୍ତ ଭିତରେ ତ ଜାଣିକି ଅଛନ୍ତି, ଆଉ ଏମାନେ ହେଉଛନ୍ତି କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ। ଏବେ ଦେଖ, ଏଇ ଜ୍ୟାର ନାଁ ମୁଁ ଏ ବି ରଖୁଛି, ଏଇ ଜ୍ୟାର ନାଁଟା ମୁଁ କ'ଣ ରଖୁଛି ନା ସି ଡି ରଖୁଛି। ତାହେଲେ ଏତିକି ଡାଟା ମୋତେ କ'ଣ ଥିଲା ନା ଗିଭିନ୍ ଥିଲା ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ହେଲା, ୟା ପରେ ଯାହା ଲେଖା ହେଇଛି ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ଏଇଟା ହେଉଛି ମୋର କାହା ପାଇଁ ଇନଫର୍ମେସନ ନା ଏଇଟା ମୋର ପ୍ରାମାଣ୍ୟ ପାଇଁ ଇନଫର୍ମେସନ। ମୋର ଚିତ୍ର ଆଉ ଦତ୍ତ ପାଇଁ ଇନଫର୍ମେସନ ମୋ ପାଇଁ ଏତିକି ଥିଲା ଯେ ଗୋଟେ ବୃତ୍ତ ଅଛି, ତାର ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ କ'ଣ ଅଛନ୍ତି ନା ଜ୍ୟା ଅଛନ୍ତି। ତାର ଦିଟା କ'ଣ ଅଛନ୍ତି? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଛନ୍ତି। ତ ଗୋଟେ ବୃତ୍ତ ମୁଁ ଅଙ୍କନ କରିସାରିଛି, ତାର ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ବି ଅଙ୍କନ କରିସାରିଛି। ବୃତ୍ତର ନାମକରଣ କରିସାରିଛି। ବୃତ୍ତର ନାଁ ହେଉଛି ଏସ୍। ଦରକାର ପଡ଼ିଲେ ତୁମେ ବୃତ୍ତର ନାଁ ଏ ସି ଡି ଦେଇପାର, ଏ ବି ଡି ଦେଇପାର କି ଏକ୍ସ ୱାଇ ଜେଡ୍, ଯାହା ତମେ ବୃତ୍ତ ଉପରେ ଚିହ୍ନିତ କରିକି ତିନିଟା ବିନ୍ଦୁ ତାର ନାମକରଣ କରିପାର, ସେଥିରେ କୌଣସି ହେଲା ଅନ୍ତରାୟ ନାହିଁ। ତ ଚାଲ ପ୍ରଥମେ ଚିତ୍ର ତ କରିଦେଲେ, ତାକୁ ଦେଖିକି କ'ଣ ଲେଖିବା ନା ଦତ୍ତ ଲେଖିବା ଷ୍ଟାର୍ଟ କରିବା। ହେଲା, ସେ କ'ଣ କହିଲା? ସେ କହିଲା ଯେ କୋଉ ବୃତ୍ତ ନା ଏସ୍ ବୃତ୍ତ। ତାହେଲେ ଏସ୍ ଲେଖିଲି, ଏଠି ବୃତ୍ତର ସାଙ୍କେତିକ ଚିହ୍ନ ଦେଲି, ମୁଁ ଲେଖିଲି ଏସ୍ ବୃତ୍ତରେ ଏ ବି ହେଲା ଓ ସି ଡି ହେଉଛନ୍ତି କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଏ ବି ଆଉ ସି ଡି ହେଉଛନ୍ତି କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। This is implies that ଚାହିଁଲେ ମୁଁ ଏଠି ଲେଖିପାରିବି କ'ଣ ନା A B is equal to C D, ମାନେ ଏ ବି ର ଦୈର୍ଘ୍ୟଟା କାହା ସହିତ ସମାନ ନା ସି ଡି ର ଦୈର୍ଘ୍ୟ ସହିତ ସମାନ। ଆଉ ଏ ଦୁଇଟା ଯାକ ଯେହେତୁ ରେଖାଖଣ୍ଡ, ତ ଏ ବି ଉପରେ ରେଖାଖଣ୍ଡ ଚିହ୍ନ ଦେଇପାରିବି, ସି ଡି ଉପରେ ଆଉ ଗୋଟେ ରେଖାଖଣ୍ଡ ଚିହ୍ନ ଦେଇ ଦେଇପାରିବି। ତ ଇଏ ହେଉଛି କ'ଣ ନା ମୋର ଦତ୍ତ। ଇଏ ହେଉଛି ମୋର କ'ଣ ନା ଦତ୍ତ। ଏବେ ମତେ କ'ଣ କରିବାର ଅଛି? ମତେ ଦତ୍ତ ପରେ ପରେ କ'ଣ କରିବାର ଅଛି ନା ପ୍ରାମାଣ୍ୟ ଲେଖିବାର ଅଛି। ପ୍ରାମାଣ୍ୟ ପାଇଁ ମୋ ପାଖରେ ଇନଫର୍ମେସନ କ'ଣ ଦିଆହେଇଛି ନା ପ୍ରାମାଣ୍ୟ ପାଇଁ ମୋ ପାଖରେ ଇନଫର୍ମେସନ ଏଇଆ ଦିଆହେଇଛି ଯେ ଯୋଉ ଦିଟା ଜ୍ୟା ଆମେ ଅଙ୍କନ କରିଛେ, ଆମେ ଅଙ୍କନ କରିଥିବା ଜ୍ୟା ଯଥାକ୍ରମେ ଏ ବି ଆଉ ସି ଡି, ଏମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ର ଠାରୁ ଏମାନେ ସମାନ ଦୂରତାରେ ଅଛନ୍ତି। ଦେଖ, ଯେକୌଣସି ଦିଟା ଜିନିଷ ଭିତରେ ଯେତେବେଳେ ଆମକୁ ଦୂରତା ନିର୍ଣ୍ଣୟ କରିବା କଥା କୁହାହଉଛି, ଯାହା ଠାରୁ ଦୂରତା ନିର୍ଣ୍ଣୟ କରିବା କଥା କୁହାହଉଛି, ସେଇଠୁ ଆମେ କ'ଣ କରିବା ନା ଯାହାର ଦୂରତା ମାପିବା ପାଇଁ କୁହାହଉଛି ତାପରୁ ଗୋଟେ କ'ଣ ଅଙ୍କନ କରିବା ନା ଲମ୍ବ ଅଙ୍କନ କରିବା। ତାପରେ ଗୋଟେ କ'ଣ ଅଙ୍କନ କରିବା? ଲମ୍ବ ଅଙ୍କନ କରିବା। ତ ଆମେ କ'ଣ କଲେ ନା ଯେହେତୁ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରମାଣ କରିବା ପାଇଁ କୁହାହେଲା, ତ ଆମେ କ'ଣ କଲେ ନା ଏଇଠୁ ଗୋଟେ କ'ଣ ଅଙ୍କନ କଲେ ନା ଲମ୍ବଟେ ଅଙ୍କନ କଲେ। କୋଉ ବିନ୍ଦୁ ଉପରକୁ ନା ଓ ବିନ୍ଦୁ ଉପରକୁ ଲମ୍ବ ଅଙ୍କନ କଲେ। ୟାର ନାଁଟା ଆମେ କ'ଣ ରଖିଲେ ନା ୟାର ନାଁଟା ଇ ରଖିଲେ। ସେମିତି ଯୋଉ ସି ଡି ଅଛି, ୟା ଉପରକୁ ବି ଓ ବିନ୍ଦୁରୁ ଗୋଟେ କ'ଣ ଅଙ୍କନ କରାଗଲା ନା ୟା ଉପରକୁ ବି ଓ ବିନ୍ଦୁରୁ ଗୋଟେ କ'ଣ ଅଙ୍କନ କରାଗଲା? ଲମ୍ବ ଅଙ୍କନ କରାଗଲା। କ'ଣ ଅଙ୍କନ କରାଗଲା? ଲମ୍ବ ଅଙ୍କନ କରାଗଲା। ଟିକେ ଟିକେ ବଙ୍କା ହବ, ପୁରା ସିଧା କେବେ ହବନି ଯଦି ରିଏଲି ଚିତ୍ର ଅଙ୍କନ କରାଯାଏ। ହେଲା, ତ ଆମେ ଜାଣିଗଲେ ଯେ ଏଇ ଯୋଉ OE ଅଛି ଆଉ OF ଅଛି, ଇଏ ହେଲା କ'ଣ ହେଲା ନା AB ଆଉ CD ପ୍ରତି କ'ଣ ଅଟନ୍ତି ନା ଲମ୍ବ ଅଟନ୍ତି। ତ ସେ କଥା ବି ଦତ୍ତରେ ଆମେ ମେନସନ କରିଦବା ଯେ କ'ଣ, ଦତ୍ତରେ ଆମେ ଏଇଆ ମେନସନ କରିଦବା ଯେ OEଟା ଲମ୍ବ କାହା ପ୍ରତି ଲମ୍ବ ନା AB ପ୍ରତି, ଏବଂ ହେଲା OF ଟା କାହା ପ୍ରତି ଲମ୍ବ ନା CD ପ୍ରତି। OEଟା ଲମ୍ବ AB ପ୍ରତି, OF ଟା ଲମ୍ବ CD ପ୍ରତି। ଏକଥା ଆମେ ମେନସନ କରିଦବା, କାହିଁକିନା ଆମକୁ ଦେଇଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବୋଲି ପ୍ରମାଣ କରିବା ପାଇଁ। ଏ ଦୁଇଟା ଆମେ ମେନସନ କରିଦେବା। ପ୍ରାମାଣ୍ୟରେ ଲେଖିବା ଯେ କ'ଣ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ଅଛି ଯେ ଏ ବିଟା କେନ୍ଦ୍ରଠାରୁ ଯେତିକି ଦୂରତାରେ ଅଛି। ଏଇଟା ହେଲା ଏ ବି, ଇଏ କେନ୍ଦ୍ରଠାରୁ ଥିବା ଦୂରତା ହେଉଛି କୋଉ ପର୍ଯ୍ୟନ୍ତ ନା ଓ ରୁ ଇ ପର୍ଯ୍ୟନ୍ତ ଦୂରତା। ଆଉ ସି ଡିଟା ଯେତିକି ଦୂରତାରେ ଅଛି, ସି ଡିଟା କେତେ ଦୂରତାରେ ଅଛି ନା ଏଇଟା ହେଲା କେନ୍ଦ୍ର, ଏଇଟା ହେଉଛି ସି ଡି ଜ୍ୟା ହେଲା, ଏଇଟା ୟାଠୁ ଥିବା ଦୂରତା ହେଉଛି କିଏ ନା ଓ ଏଫ୍। ତାହେଲେ ଏଠି ଲେଖିଦିଅ ଯେ ଓ ଇ is equal to କେତେ ନା ଓ ଏଫ୍। ଏଇଟା ଗଲା ପ୍ରାମାଣ୍ୟ। ଏଇ ପ୍ରମାଣଟା କରିବା ପାଇଁ ଆମକୁ କାହାର ଆବଶ୍ୟକତା ପଡ଼ିବ ନା ଅଙ୍କନର ନିହାତି ରୂପେ ଆବଶ୍ୟକତା ପଡ଼ିବ। ବିନା ଅଙ୍କନରେ ଆମେ କେବେ ହେଲେ ଆଗକୁ ପ୍ରୋସିଡ୍ କରିପାରିବା ନାହିଁ। ଦେଖ କ'ଣ କ'ଣ ଅଙ୍କନ କରିବା ପାଇଁ ପଡ଼ିବ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ସୁବିଧା ପାଇଁ ଆମକୁ ଏ ଓ ଅଙ୍କନ କରିବା ପାଇଁ ପଡ଼ିବ, ଏପଟେ ସି ଓ ବି ଅଙ୍କନ କରିବା ପାଇଁ ପଡ଼ିବ। ହେଲା, ଆମ ସୁବିଧା ପାଇଁ ଏପଟେ ଏ ଓ ବି ଅଙ୍କନ କରିବା ପାଇଁ ପଡ଼ିବ, ଆଉ ସେପଟୁ କ'ଣ ଅଙ୍କନ କରିବାକୁ ପଡ଼ିବ? ସି ଓ ବି ଅଙ୍କନ କରିବା ପାଇଁ ପଡ଼ିବ। ପ୍ରଥମରୁ ଆମେ ଏକଥା କହିଦେଇଛେ ଯେ ଏଇଟା ଯଥାକ୍ରମେ ଲମ୍ବ, ଏଇଟା ବି ଯଥାକ୍ରମେ ଲମ୍ବ। ତ ଦେଖ ଯାହା ଯାହା ଅଙ୍କନ କଲେ ଆମେ ସେଠି ଲେଖିଦେବା ଏଠି ସେଇ କଥା। କ'ଣ କ'ଣ ଅଙ୍କନ କଲେ ନା ଓ ଏ ହେଲା, ଆଉ କିଏ ନା ଏବଂ ଓ ସି। କ'ଣ କରାଯାଉ ନା ଓ ଏ ଆଉ ଓ ସି ଅଙ୍କନ କରାଯାଉ। କ'ଣ କରାଯାଉ ନା ଓ ଏ ଆଉ ଓ ସି କ'ଣ କରାଯାଉ? ଅଙ୍କନ କରାଯାଉ। ଅଙ୍କନ ପରେ ଏବେ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି? ପ୍ରମାଣ କରିବାର ଆବଶ୍ୟକତା ରହିଛି। ପ୍ରମାଣ କରିବା ପୂର୍ବରୁ କ'ଣ ପ୍ରମାଣ କରିବାର ଆବଶ୍ୟକତା ରହିଛି ନା ଆମକୁ O E is equal to O F ହବ ବୋଲି ପ୍ରମାଣ କରିବାର ଆବଶ୍ୟକତା ରହିଛି। ତ ଓ ଇଟା କେମିତି ଓ ଏଫ୍ ସହିତ ସମାନ ହବ ନା ଓ ଇଟା ଓ ଏଫ୍ ସହିତ ସେତିକି ବେଳେ ସମାନ ହବ ଯଦି ଓ ଏ ଇ ତ୍ରିଭୁଜଟା ଓ ସି ଏଫ୍ ତ୍ରିଭୁଜ ସହିତ କ'ଣ ହବ ନା ସର୍ବସମ ହବ। ଯଦି ଓ ଏ ଇ ତ୍ରିଭୁଜ ହେଲା ଓ ସି ଏଫ୍ ତ୍ରିଭୁଜ ସହିତ ସର୍ବସମ ହେଲାନି ହେଲା, ତାହେଲେ ତମେମାନେ ହେଲା କହିପାରିବନି ଯେ O E is equal to O F। କାହିଁକିନା ଆମେ ଜାଣିଛେ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ତାର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ବି କ'ଣ ହବ ନା ସର୍ବସମ ହେଇଯିବ। ତ ଆମେ ଜାଣିଲେ ଯେ ଆମକୁ ପ୍ରମାଣ କରିବା ପାଇଁ ହେଲେ କ'ଣ ଦେଖିବାକୁ ପଡ଼ିବ ନା ଏଇ ଦୁଇଟା ତ୍ରିଭୁଜକୁ କ'ଣ କରିବାକୁ ପଡ଼ିବ ନା ସର୍ବସମ କରିବା ପାଇଁ ପଡ଼ିବ। ଦେଖ, ସର୍ବସମ କରିବା ପାଇଁ ଆମକୁ କାହାର ଆବଶ୍ୟକତା ପଡ଼ିବ ନା ତିନିଟା ସର୍ତ୍ତର ଆବଶ୍ୟକତା ପଡ଼ିବ। ପ୍ରଥମେ ଦେଖିବାର ଅଛି ଯେ ଏଠି ତିନିଟା ସର୍ତ୍ତ ଅଛି ନା ତିନିଟା ସର୍ତ୍ତ ନାହିଁ। ଦେଖ, ପ୍ରଥମ କଥା ତ ଏ ଇ ଓ ଆଉ ସି ଏଫ୍ ଓ ଏ ଦୁଇଟା ପରସ୍ପର ସହିତ ସମାନ। କାହିଁକି ନା ସେ ଦୁଇଟା ଲମ୍ବ ବୋଲି ଆମେ ପ୍ରଥମରୁ କହିଦେଇଛେ। ମାନେ ଆମେ ପ୍ରଥମରୁ କହିଦେଇଛେ ଯେ ଓ ଇ ଲମ୍ବ ହେଉଛି କାହା ପ୍ରତି ନା ଏ ବି ପ୍ରତି। ଯେହେତୁ ଓ ଇଟା ଏ ବି ପ୍ରତି ଲମ୍ବ, ସେଇ କାରଣରୁ ଏ ଇ ଓ କୋଣର ପରିମାଣ ଆଉ ସି ଏଫ୍ ଓ କୋଣର ପରିମାଣ ପରସ୍ପର ସହିତ ସମାନ। ତାପରେ ଦେଖ, ଓ ଏ ବାହୁର ଦୈର୍ଘ୍ୟ ଓ ସି ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି ଓ ଏ ବାହୁର ଦୈର୍ଘ୍ୟ ଓ ସି ବାହୁର ଦୈର୍ଘ୍ୟ ସହିତ ସମାନ? କାହିଁକିନା ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏମାନେ କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଗଲା, ଦିଟା ସର୍ତ୍ତ ସମାଧାନ ହେଇଗଲା। ଦିଟା ସର୍ତ୍ତରେ କୌଣସି ସମସ୍ୟା ନାହିଁ ବୋଲି ମୋ ଆଶା ବିଶ୍ୱାସ। ତୃତୀୟ ସର୍ତ୍ତ ଆମ ପାଖରେ ନାହିଁ। ତ୍ରିଭୁଜ ସର୍ବସମ ହେବା ପାଇଁ ଅତି କମରେ କେତେଟା ସର୍ତ୍ତର ଆବଶ୍ୟକତା ରହିଛି? ତିନିଟା ସର୍ତ୍ତର ଆବଶ୍ୟକତା ରହିଛି। ଯେହେତୁ ମୁଁ ସମକୋଣ ନେଲି, କର୍ଣ୍ଣ ନେଲି, ତାପରେ ଯେକୌଣସି ଦୁଇଟା ଅନୁରୂପ ବାହୁ ଯଦି ସମାନ ହେଇଯିବେ, ତାହେଲେ ତ୍ରିଭୁଜ ସର୍ବସମ ହେଇଯିବ। ଦେଖ, ଆମକୁ ତ ପ୍ରମାଣ କରିବା ପାଇଁ ଅଛି OE is equal to OF, ତ ଏ ଦିଟା ସମାନ ହବାର କୌଣସି ଅନ୍ତରାୟ ନାହିଁ, କାହିଁକିନା ଏଇଟା ତ ପ୍ରମାଣ କରିବାକୁ ପଡ଼ିବ। ଆଉ ଏଇଟାକୁ କେମିତି ତମେ ଏଠି ଲେଖିଦବ? ଲେଖିପାରିବନି। ରହିଲା ଯେ ଯେକୌଣସି ମତେ ଆମକୁ ଏ ଇଟା CF ସହିତ ସମାନ ବୋଲି କ'ଣ କରିବାକୁ ପଡ଼ିବ ନା ପ୍ରମାଣ କରିବା ପାଇଁ ପଡ଼ିବ। ଏ ଇଟା CF ସହିତ ସମାନ ବୋଲି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ କେମିତି ପ୍ରମାଣ କରିବା। ଆମେ ପଢିଛେ ଯେ କ'ଣ ନା ଏ ବି ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ, କାହିଁକିନା ଏ ଦିଟାକ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଏ ବି ଯେତେବେଳେ CD ର ଦୈର୍ଘ୍ୟ ସହିତ ସମାନ, ତା ପୂର୍ବରୁ ଆମେ ପଢିଛେ ଯେ ଓ ଇ ଲମ୍ବ କାହା ପ୍ରତି? ଏ ବି ପ୍ରତି। ଓ ଇ ଯଦି ଲମ୍ବ ହବ, ଦେଖ ଆମେ ଉପପାଦ୍ୟ 7ରେ ପଢିଲେ କୌଣସି ଏକ ବୃତ୍ତର କେନ୍ଦ୍ରରୁ ହେଲା, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ, ଏହାର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତା ମାନେ ଓ ଇ ଯେତେବେଳେ ଏ ବି ପ୍ରତି ଲମ୍ବ ହବ, ହେଲା, ତା ମାନେ ମୁଁ ଲେଖିପାରିବି ଯେ this is implies that OE ଯେତେବେଳେ ଏ ବି ପ୍ରତି ଲମ୍ବ ହବ, ତାର ଅର୍ଥ ମୁଁ ଲେଖିପାରିବି ଯେ ଏ ଇ ବାହୁର ଦୈର୍ଘ୍ୟ ଯାହା, ବି ଇ ବାହୁର ଦୈର୍ଘ୍ୟ ହେଉଛି ସେଇଆ। କାହିଁକିନା ଇ ହେଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ। ଇ ଏ ବି ର ମଧ୍ୟବିନ୍ଦୁ ବୋଲି ତମେ କେମିତି ଜାଣିଲ ନା ଉପପାଦ୍ୟ 7ରେ ପଢିଛେ ଯେ କ'ଣ ନା ଏଇଠି ଲେଖିଦବା ଯେ ଏଇଟା ଏମିତି କ'ଣ ପାଇଁ ହେଲା ନା ଏଇଟା ଏମିତି ହବାର କାରଣ ହେଉଛି କ'ଣ ନା ଉପପାଦ୍ୟ 7 ଦାୟୀ। କିଏ ଦାୟୀ ଏଥିପାଇଁ ନା ଉପପାଦ୍ୟ 7 ଦାୟୀ। ଉପପାଦ୍ୟ 7 କହୁଛି ବୃତ୍ତର କେନ୍ଦ୍ରରୁ ଏହାର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ର ହେଉଛି ଏଇଟା, ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଉଛି ଏଇଟା, ଏଇଟା ହେଉଛି ଜ୍ୟାକୁ ସମଦ୍ୱିଖଣ୍ଡ କଲା, ତାମାନେ ଏ ବି କୁ ସମଦ୍ୱିଖଣ୍ଡ କଲା। ଏ ବି କୁ ସମଦ୍ୱିଖଣ୍ଡ କଲା ମାନେ A is equal to B ହବ। ସେଇଭଳିଆ ତମେ ଯଦି ଲକ୍ଷ୍ୟ କରିବ, ଏଇଠି ଲେଖୁଛି ପିଲେ, ଉପରେ ଆମେ ଲେଖିଛେ ଦତ୍ତରେ ଯେ ଓ ଏଫ ସି ଡି ପ୍ରତି ଲମ୍ବ। ଯଦି ଓ ଏଫ ସି ଡି ପ୍ରତି ଲମ୍ବ ହେଲା, ତାମାନେ ତମେ ଦେଖ ସି ଏଫ ର ଦୈର୍ଘ୍ୟଟା ବି ଡି ଏଫ ର ଦୈର୍ଘ୍ୟ ସହିତ ସମାନ ହବ। ସେଇ ଏକା କାରଣ ଦାୟୀ, ସେଇ ଉପପାଦ୍ୟ 7 ହିଁ ଦାୟୀ, ଯୋଉଥିପାଇଁ C F is equal to କ'ଣ ହବ ନା ଡି ଏଫ ସହିତ ସମାନ ହବ। ହେଲା, ଏଇଟା ଟିକେ ନାକୁ ପିଲେ, ଏତକ ସବୁ ପ୍ରମାଣର ପାଠ ହେଲା। ଏପଟେ ଯାହା ଲେଖା ଅଛି, ପ୍ରଥମେ ଏ ଦିଟା ତଥ୍ୟ ଲେଖିବାର ଆବଶ୍ୟକତା ରହିଛି। ତାପରେ ଆମେ ଯଦି ବର୍ତ୍ତମାନ କ'ଣ କରିବା ନା ଆମେ ତ ଏଇଟା ପ୍ରଥମେ ଓଇ ଯଦି ଏ ବି ପ୍ରତି ଲମ୍ବ ହେଲା ତାହେଲେ A is equal to B ହବ, ଓ ଏଫ ଯଦି ସି ଡି ପ୍ରତି ଲମ୍ବ ହେଲା ତାହେଲେ C F is equal to D F ହବ। ଏକଥା ପ୍ରଥମେ ଲେଖିଦେଲ। ତାପରେ କ'ଣ କରିବାର ଅଛି ନା ଏଇ ଯୋଉ ଏ ବି ଜ୍ୟା ଅଛି ତାର ଦି ଭାଗ ନେବାର ଅଛି, ଏଇ ଯୋଉ ସି ଡି ଜ୍ୟା ଅଛି ତାର ବି କ'ଣ ନେବାର ଅଛି ନା ଅଧା ନେବାର ଅଛି। ଅଧା ମାନେ ୟା ତଳେ 2 ହରିଦେଲି, ୟା ତଳେ ବି 2 ହରିଦେଲି। ଏ ବି ବାଇ 2 କରିବି ମାନେ ମୋର ଏ ବି ହେଇପାରେ, ନଚେତ ବି ବି ହେଇପାରେ। ମାନେ ଜଣେ ଯଦି ମତେ ପଚାରିଲା ଯେ ଏ ବି ବାଇ 2 କେତେ, ଏ ବି ବାଇ 2 ଦରକାର ପଡ଼ିଲେ କ'ଣ ହେଇପାରିବ ନା ଏ ଇ ବି ହେଇପାରିବ, ଦରକାର ପଡ଼ିଲେ ବି ଇ ବି ହେଇପାରିବ। ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ମୁଁ ନେବି କାହାକୁ, ଏ ଇ କି ନେବି ନା ବି ଇ କି ନେବି? ତ ମୁଁ ଏବେ କ'ଣ କରୁଛି ନା ଯେହେତୁ ତ୍ରିଭୁଜ ଭିତରେ ଏ ଇଟା ଇନକ୍ଲୁଡେଡ୍ ଅଛି, ତ ମୁଁ ଏ ବି ବାଇ 2 ବଦଳରେ ଏଠି କ'ଣ ଲେଖୁଛି ନା ଏ ଇ ବୋଲି ଲେଖୁଛି। ଏଠି କ'ଣ କଲି ନା A B is equal to C D ଥିଲା, ମୁଁ ଉଭୟ ପାର୍ଶ୍ୱରେ କ'ଣ କଲି, ଉଭୟ ପାର୍ଶ୍ୱରେ ଦୁଇଟାକୁ ହରଣ କଲି। କ'ଣ କଲି? ଉଭୟ ପାର୍ଶ୍ୱରେ 2 ହରଣ କଲି। ଉଭୟ ପାର୍ଶ୍ୱରେ କ'ଣ କଲି? 2 ହରଣ କଲି। ସେମିତି ସି ଡି ବାଇ 2 ଯେତେବେଳେ ମୋ ପାଖକୁ ଆସିବ କ'ଣ ହବ ନା ସି ଡି ବାଇ 2 ଯେତେବେଳେ ମୋ ପାଖକୁ ଆସିବ, ଦରକାର ପଡ଼ିଲେ ସି ଏଫ୍ ହେଇପାରେ, ଦରକାର ପଡ଼ିଲେ କ'ଣ ହେଇପାରେ ନା ଡି ଏଫ୍ ହେଇପାରେ। ମୁଁ ଡି ଏଫ୍ କୁ ନେବି କ'ଣ ପାଇଁ? ମୋର ସି ଏଫ୍ ସହିତ କାମ, କାହିଁକିନା ସି ଏଫ୍ ଟା ତ୍ରିଭୁଜ ଭିତରେ କ'ଣ ଅଛି ନା ଇନକ୍ଲୁଡେଡ୍ ଅଛି। ତ ଏଇଠି ସେଥିପାଇଁ ଲେଖିଲି A is equal to C F। ଏ ପ୍ରମାଣ କରିବାର ଆବଶ୍ୟକତା କ'ଣ ମୁଁ ଭାବୁଛି ତମମାନେ ବୁଝିପାରୁଥିବ ଯେ ମୁଁ କାହିଁକି ପ୍ରଥମରୁ ଏ ପ୍ରମାଣଟା କଲି। ଏ ପ୍ରମାଣଟା ମୁଁ ପ୍ରଥମରୁ ଏଥିପାଇଁ କଲି, ଦେଖ ମୋ ମୁଣ୍ଡକୁ ଜୁଟିଲା ଯେ ମତେ ପ୍ରମାଣ କରିବାର ଅଛି OE is equal to OF। OE is equal to OF ପ୍ରମାଣ କରିବା ପାଇଁ ହେଲେ ମତେ କ'ଣ କରିବା ପାଇଁ ପଡ଼ିବ ନା ତ୍ରିଭୁଜ ଦ୍ୱୟକୁ ସର୍ବସମ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ତ୍ରିଭୁଜ ଦ୍ୱୟ ସର୍ବସମ ହେବା ପାଇଁ ଅତି କମରେ କେତୋଟି ସର୍ତ୍ତର ଆବଶ୍ୟକତା ରହିଛି ନା ତିନୋଟି ସର୍ତ୍ତର ଆବଶ୍ୟକତା ରହିଛି। ମୋ ପାଖରେ କେତେଟା ସର୍ତ୍ତ ଅଛି ନା ଦୁଇଟା ସର୍ତ୍ତ ଅଛି। ଆଉ କେତେଟା ସର୍ତ୍ତ ହେଇଗଲେ ହେଇଯିବ ନା ଆଉ ଗୋଟେ ସର୍ତ୍ତ ହେଇଗଲେ ହେଇଯିବ। ସେଇ ଗୋଟେ ସର୍ତ୍ତଟା ମୁଁ କ'ଣ କଲି ନା ଏଇଠୁ ଖୋଜିଲି। ଏଠୁ ଖୋଜିଲା ପରେ ଫାଇନାଲି ମୁଁ ଜାଣିଲି ଯେ ମୁଁ ଚାହିଁଲେ ଏ ସର୍ତ୍ତଟାକୁ ପ୍ରମାଣ କରିପାରେ। ତ ପ୍ରଥମେ A is equal to CF ମୁଁ ସେଥିପାଇଁ ପ୍ରମାଣ କରିକି ଦେଖେଇଲି ତୁମକୁ। ଏବେ ଦେଖ, ବହୁତ ସହଜ, ଆରାମସେ ଆମେ କ'ଣ କରିଦେଇପାରିବା? ସମାଧାନ କରିଦେଇପାରିବା। ଦେଖ କ'ଣ କରିବା, ଏ ତ୍ରିଭୁଜ ଦ୍ୱୟ ତୁଳନା କରିବା। ତ୍ରିଭୁଜ କିଏ କିଏ ନା ତ୍ରିଭୁଜ OEA ଓ ତ୍ରିଭୁଜ କିଏ ନା ତ୍ରିଭୁଜ OFC ମଧ୍ୟରେ, OFC ମଧ୍ୟରେ, OEA ଆଉ ଗୋଟେ ହଉଛି କିଏ ନା OFC ମଧ୍ୟରେ। ତିନିଟା ସର୍ତ୍ତ ବାବଦରେ ଲେଖିବା। ପ୍ରଥମେ ସମକୋଣ ଦିଟାକ ଲେଖିବା। ଦେଖ, AEO କୋଣର ପରିମାଣ ସହିତ CFO କୋଣର ପରିମାଣ ସମାନ। AEO କୋଣର ପରିମାଣ ସହିତ କାହାର ପରିମାଣ ସମାନ ନା CFO କୋଣର ପରିମାଣ ସମାନ। କ'ଣ ପାଇଁ ସମାନ ନା ଏ ଦିଟା ଯାକ ହଉଛନ୍ତି କୋଉ କୋଣ ନା ଦିଟା ଯାକ ହଉଛନ୍ତି ସମକୋଣ। 2 ନମ୍ବର ସର୍ତ୍ତ ହେଲା ମୋର କ'ଣ ନା 2 ନମ୍ବର ସର୍ତ୍ତ ହଉଛି AO ବାହୁର ଦୈର୍ଘ୍ୟଟା CO ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି AO ବାହୁର ଦୈର୍ଘ୍ୟଟା CO ବାହୁର ଦୈର୍ଘ୍ୟ ସହିତ ସମାନ ନା ଏମାନେ ହଉଛନ୍ତି କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏମାନେ କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏମାନେ କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେ କାରଣରୁ AO ଟା CO ସହିତ ସମାନ। ତୃତୀୟ ସର୍ତ୍ତ ହଉଛି ମୋର କ'ଣ ନା AE ର ଦୈର୍ଘ୍ୟଟା CF ର ଦୈର୍ଘ୍ୟ ସହିତ ସମାନ। କାହିଁକି AE ର ଦୈର୍ଘ୍ୟଟା CF ର ଦୈର୍ଘ୍ୟ ସହିତ ସମାନ? ଏଇଟା ଆମେ ୟା ପୂର୍ବରୁ କ'ଣ କଲେ ନା ପ୍ରମାଣ କରିକି ଦେଖେଇଲେ। ୟା ପୂର୍ବରୁ ଆମେ କ'ଣ କରିଛେ ନା ପ୍ରମାଣିତ କରେଇଛେ। ଏଇଠି ଦେଖ, A is equal to CF ବୋଲି ମୁଁ ବାହାର କରିଛି। କାହିଁକି ହେଇଛି ଏଠି ଭଲ ଭାବରେ ବୁଝେଇଛି ମୁଁ ତମକୁ। ମୁଁ କହିଲି ଓ ଇଟା AB ପ୍ରତି ଲମ୍ବ। ଆମେ ପଢିଛେ ଉପଦେଶ 7ରେ କେନ୍ଦ୍ରରୁ ବୃତ୍ତ ପ୍ରତି ଅଙ୍କିତ, ମାନେ ବୃତ୍ତର କେନ୍ଦ୍ରରୁ ଏହାର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସେ କାରଣରୁ A is equal to B ହେଲା। ହେଲା, A is equal to କ'ଣ ହେଲା ନା B ହେଲା। ଏପଟେ ସେମିତି ହେଲା CF is equal to କ'ଣ ହେଲା? DF ହେଲା। ଆମର ତ୍ରିଭୁଜରେ ଯେହେତୁ ଏଇ ପାର୍ଟଟା ଅଛି, ମୁଁ ଏଇଟାକୁ ନେଲି। ସେପଟେ ଯେମିତି CF ପାର୍ଟଟାକୁ ଅଛି ବୋଲି CF ପାର୍ଟଟାକୁ ନେଲି, ଆଉ କାହାକୁ ନେଲିନି। ତାପରେ ମୁଁ ଦେଖିଲି AB is equal to CD, ସେଇ କାରଣରୁ ତାର ଅଧା ଅଧା ବି ସମାନ ହବ। ଅଧା ମାନେ AB ର ଅଧା AE, CD ର ଅଧା CF, ତ A B CF ସହିତ ସମାନ ହବ। ଏକଥା ଆମେ ପ୍ରମାଣ କରି ଦେଖିଲେ। ପ୍ରମାଣ କରିସାରିଲା ପରେ ପରେ ଆମେ ଫାଇନାଲି ଜାଣିଲେ ଯେ କ'ଣ ନା ଫାଇନାଲି ଜାଣିଲେ ଏଇ ଯୋଉ ତ୍ରିଭୁଜ OEA ଅଛି, ଇଏ ସର୍ବସମ ତ୍ରିଭୁଜ କାହା ସହିତ ନା OFC ସହିତ ହେଲା। କୋଉ ଅନୁସାରେ, କୋଉ ସର୍ବସମତା ଅନୁସାରେ? ସ କ ବା ସର୍ବସମତା ଅନୁସାରେ। ଯଦି ତ୍ରିଭୁଜ ଦିଟା ସର୍ବସମ ହେଇଗଲା, ତାହେଲେ ତାର ଅନୁରୂପ ବାହୁ ଆଉ ଅନୁରୂପ କୋଣ ମାନେ ମଧ୍ୟ କ'ଣ ହେଇଯିବେ? ସର୍ବସମ ହେଇଯିବେ। ତ ଦେଖ, ଅନୁରୂପ କୋଣ ତ ଆମର ଦରକାର ନାହିଁ। ଅନୁରୂପ କୋଣ କହିଲେ ଏଇ ଦିଟା ବି ସମାନ ହେଇଥାନ୍ତା, ମାନେ ଏଇ କୋଣର ପରିମାଣଟା ୟାର ଏ କୋଣର ପରିମାଣ ସହିତ ସମାନ ହେଇଯିବ। ସେମିତି ଏଇ ଯୋଉ କୋଣର ପରିମାଣଟା କ'ଣ ହେଇଯିବ? ୟାର ଏପଟ କୋଣର ପରିମାଣ ସହିତ ସମାନ ହେଇଯିବ। ତ ଆମର ତ କୋଣର ଆବଶ୍ୟକତା ନାହିଁ, ଆମର କାହାର ଆବଶ୍ୟକତା ରହିଛି ନା ବାହୁର ଆବଶ୍ୟକତା ରହିଛି। ଆମେ ଦେଖିଲେ ତାହେଲେ କ'ଣ ହବ ନା ଏଇ ଯୋଉ OE ବାହୁର ଦୈର୍ଘ୍ୟଟା ଏଇ OF ବାହୁର ଦୈର୍ଘ୍ୟ ସହିତ କ'ଣ ହେଇଯିବ ନା this is implies that OE is equal to OF। ଏଇଟା ଆମେ କ'ଣ କରିଦେଲେ? ପ୍ରମାଣିତ କରିକି ଦେଖେଇଦେଲେ। ଏଇଟା ହିଁ ହଉଛି କ'ଣ ନା ସମୁଦାୟ ଉପପାଦ୍ୟ 8। ଏଇଟା ଆମେ ଗୋଟେ ବୃତ୍ତରେ କରିକି ଦେଖେଇଲେ। ୟା ପୂର୍ବ ଭିଡ଼ିଓରେ ମୁଁ ସର୍ବସମ ବୃତ୍ତ ବାବଦରେ ତମମାନଙ୍କୁ କହିଥିଲି। ତ ପ୍ରଥମେ ଆକୁ ଲେଖି ସାର, ତାପରେ ଆମେ ସର୍ବସମ ବୃତ୍ତରେ ବି ଆକୁ କ'ଣ କରି ଶିଖିବା ନା ପ୍ରମାଣ କରି ଶିଖିବା। ହେଲା, pause the video and note it down. ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଯୋଉ ପ୍ରମାଣଟା କଲେ ତାକୁ ଦିଟା ସର୍ବସମ ବୃତ୍ତରେ କରିବା। କୋଉଥିରେ କରିବା ନା ଦିଟା ସର୍ବସମ ବୃତ୍ତରେ କରିବା। ତ ଦେଖ, ତା ପାଇଁ ବି ସେଇ ସମାନ ସାମାନ୍ୟ କଥନ ଲେଖିବା, ସେମିତି ଯେମିତି ଲେଖୁଥିଲେ। ହେଲା, ସାମାନ୍ୟ କଥନରେ ଲେଖିବା ଯେ ଦୁଇଟି ସର୍ବସମ ହେଲା ବୃତ୍ତର ସମାନ ଦୈର୍ଘ୍ୟ ହେଲା ବିଶିଷ୍ଟ ହେଲା ଜ୍ୟାମାନେ କେନ୍ଦ୍ର ଠାରୁ କ'ଣ ନା ସମଦୂରବର୍ତ୍ତୀ। ଏକଥା ମୁଁ କ'ଣ କରିବାର ଅଛି ନା ଲେଖିବାର ଅଛି। ତ ଦେଖ, ସର୍ବସମ ବୃତ୍ତ କ'ଣ? ମୁଁ ତମକୁ କହିଥିଲି ଯଦି ଦିଟା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହେଲା ନା ସମାନ ହେଲା, ତମେ ତାକୁ କୋଉ ବୃତ୍ତ ବୋଲି କହିବ ନା ସର୍ବସମ ବୃତ୍ତ ବୋଲି କହିବ। ମନେକର ଇଏ ଗୋଟେ ବୃତ୍ତ ଅଛି, ଇଏ ମନେକର ଆନାଦର ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି। ମୁଁ ପ୍ରଥମରୁ ମେନସନ କରିଦେଲି ଯେ କ'ଣ ନା ଏ ଦିଟା ବୃତ୍ତ ପରସ୍ପର ସହିତ ସର୍ବସମ, ଅର୍ଥାତ୍ କ'ଣ ନା ଅର୍ଥାତ୍ ୟାଙ୍କର ବ୍ୟାସାର୍ଦ୍ଧ ମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ପରସ୍ପର ସହିତ ସମାନ। ତ ଦେଖେ, ଏଇଟା ଗୋଟେ ଜ୍ୟା, ଏଇଟା ହଉଛି କ'ଣ ନା ଆନାଦର ଜ୍ୟା, ମାନେ ଆଉ ଗୋଟେ ଜ୍ୟା। ଏଇ ଜ୍ୟାର ନାଁଟା ମନେକର ଏ ବି ରଖ, ଏଇ ଜ୍ୟାର ନାଁ ମନେକର ସି ଡି ରଖ। ଏଟା ହେଲା ମନେକର S1 ବୃତ୍ତ, ଏଟା ହେଲା S2 ବୃତ୍ତ। ୟାର କେନ୍ଦ୍ରର ନାଁଟା ଓ ରଖିଦିଅ, ୟାର କେନ୍ଦ୍ରର ନାଁଟା ମନେକର କ'ଣ ରଖିଦିଅ ନା ପି ରଖିଦିଅ। ହେଲା? ଆଚ୍ଛା, ସେ କହିବା କଥା ଯେ ଆମକୁ କ'ଣ କରିବାର ଅଛି ନା ପ୍ରମାଣ କରି ଦେଖେଇବାର ଅଛି ଯେ ଓ ଠାରୁ ଏ ବି ର ଦୈର୍ଘ୍ୟଟା ଯେତିକି, ଓ ଠାରୁ ଏ ବି ର ଦୈର୍ଘ୍ୟ ହେଉଛି ଏଇଟା, ହେଲା, ପି ଠାରୁ ସି ଡି ର ଦୈର୍ଘ୍ୟ ହେଉଛି ଯେତିକି, ମନେକର ଏଇଟା, ଏ ଦିଟାର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଧର ୟା ନାଁ ରଖିଦିଅ ଓ ଇ ରଖିଦିଅ, ହେଲା, ୟା ନାଁ ମନେକର ଓ ଏଫ୍ ରଖିଦିଅ। ଭଲ କି ଦେଖାଯାଉନଥିବ, ସେଥିପାଇଁ ମୁଁ ଇଟା ଏଇ ବାହାରେ ଦେଇଦେଉଛି। ଏଇ ବିନ୍ଦୁର ନାଁଟା ଇ ଦେଇଛି, ଏଇ ବିନ୍ଦୁର ନାଁଟା ଏଫ୍ ଦେଇଛି। ତାମାନେ ମୋତେ OE is equal to PF ବୋଲି ପ୍ରମାଣ କରିବାର ଅଛି। ଦତ୍ତ ସେମିତି ଲେଖିବା। ଦିଟା ବୃତ୍ତ ପାଇଁ ଲେଖୁଛେ ତ ଲେଖିବା S1 ଓ S2 ବୃତ୍ତର ହେଲା କେନ୍ଦ୍ର ବିଷୟରେ ପ୍ରଥମେ ଲେଖିବା। କେନ୍ଦ୍ର ଯଥାକ୍ରମେ କିଏ କିଏ ନା ଓ ଏବଂ ପି, ଗୋଟାକର ଓ, ଗୋଟାକର ହଉଛି କିଏ ନା ପି। ହେଲା, ତାପରେ କ'ଣ ନା S1 ବୃତ୍ତଟା ହେଲା S2 ବୃତ୍ତ ସହିତ ସର୍ବସମ, ମାନେ ଦି ଜଣଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା କ'ଣ ନା ପରସ୍ପର ସହିତ ସମାନ। ତା ସହିତ ଆଉ କ'ଣ ଦତ୍ତ ଅଛି ନା ଏଇ ଯୋଉ ଏ ବି ଜ୍ୟାଟା ଦ୍ୱିତୀୟ ବୃତ୍ତର ସି ଡି ଜ୍ୟା ସହିତ କ'ଣ ନା ସର୍ବସମ। ଆଉ କ'ଣ ଦତ୍ତ ଅଛି ନା ଓ ଇ ଟା ଲମ୍ବ କାହା ପ୍ରତି ନା ଏ ବି ପ୍ରତି, ସେମିତି ପି ଏଫ ଟା ଲମ୍ବ କାହା ପ୍ରତି ନା ପି ଏଫ ଟା ଲମ୍ବ ସି ଡି ପ୍ରତି। ଏତିକି ଜିନିଷ ଅତି କମରେ କ'ଣ ଅଛି ନା ଦତ୍ତ ଅଛି ଆମ ପାଖରେ। ଏବେ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି ନା ପ୍ରାମାଣ୍ୟ କରିବାର ଆବଶ୍ୟକତା ରହିଛି। କ'ଣ କରିବାର ଆବଶ୍ୟକତା ରହିଛି? ପ୍ରାମାଣ୍ୟ କରିବାକୁ ଆବଶ୍ୟକତା ରହିଛି। କ'ଣ ପ୍ରମାଣ କରିବାର ଆବଶ୍ୟକତା ରହିଛି ନା ଓ ଇ ର ଦୈର୍ଘ୍ୟ ଯେତିକି ପି ଏଫ ର ଦୈର୍ଘ୍ୟ ବି ହେଉଛି କ'ଣ ନା ସେତିକି। ଏଇ କଥା ମୁଁ କ'ଣ କରିବାର ଆବଶ୍ୟକତା ରହିଛି ନା ପ୍ରମାଣ କରିବାର ଆବଶ୍ୟକତା ରହିଛି। ସାମାନ୍ୟ କଥନ ଗଲା, ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ଏବେ ଆମେ କ'ଣ କରିବା ନା ଅଙ୍କନ କରିବା। ଦେଖ, ମୁଁ କ'ଣ କରୁଛି ନା ୟାର ଓ ବି ଅଙ୍କନ କରିଦଉଛି, ୟାର ପି ଡି ଅଙ୍କନ କରିଦଉଛି। ହେଲା, ମୁଁ କ'ଣ କ'ଣ ଅଙ୍କନ କରିଦେଲି ନା ୟାର ଓ ବି ଅଙ୍କନ କଲି, ୟାର ପି ଡି ଅଙ୍କନ କଲି। କାହିଁକି ନା ମତେ ସୁବିଧା ହବ ପ୍ରମାଣ କରିବା ପାଇଁ। ତାହେଲେ ଏଠି ଲେଖିଦିଅ ଅଙ୍କନ, ଏଠି ଲେଖିଦିଅ କ'ଣ କ'ଣ ଅଙ୍କନ କରାଯାଉ ନା ଓ ବି ହେଲା ଓ କ'ଣ ପି ଡି ଅଙ୍କନ କରାଯାଉ। ହେଲା, ଓ ବି ଆଉ ପି ଡି ଯୋଗ କରାଯାଉ, ଅଙ୍କନ କରାଯାଉ, ଯିଏ ଯାହା ଲେଖିପାରିବ। ଅଙ୍କନ ପରେ ନେକ୍ସଟ ଆମେ କୋଉଥିରୁ ଯିବା? ଅଙ୍କନ ପରେ ନେକ୍ସଟ ଆମେ ଯିବା ପ୍ରମାଣକୁ। କୋଉଥିରକୁ ଯିବା ନା ପ୍ରମାଣକୁ। ଏଠି ଯଥାକ୍ରମେ ତ୍ରିଭୁଜ ଦୁଇଟା କିଏ କିଏ ନା ଗୋଟେ ହଉଛି ତ୍ରିଭୁଜ OEB, ଆଉ ଗୋଟେ ହଉଛି ତ୍ରିଭୁଜ କ'ଣ ନା ତ୍ରିଭୁଜ PFD ମଧ୍ୟରେ, PFD ମଧ୍ୟରେ। ହେଲା, କେତେଟା ସର୍ତ୍ତ ଆମର ଦରକାର ନା ତିନିଟା ସର୍ତ୍ତର ଆବଶ୍ୟକତା ରହିଛି। ଦିଟା ସର୍ତ୍ତ ଆମ ପାଖରେ ଅଛି, ଯେମିତି ସେଠି ଥିଲା, ମାନେ OEB କୋଣର ପରିମାଣଟା PFD କୋଣର ପରିମାଣ ସହିତ ସମାନ, କାହିଁକିନା ଦିଟାକ ସମକୋଣ। OB ର ଦୈର୍ଘ୍ୟଟା PD ର ଦୈର୍ଘ୍ୟ ସହିତ ସମାନ, କାହିଁକିନା ଦିଟାକ ସର୍ବସମ ବୃତ୍ତ, ଆଉ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ପରସ୍ପର ସହିତ ସର୍ବସମ। ଏଠି ବ୍ୟାସାର୍ଦ୍ଧ ଦ୍ୱୟ କିଏ କିଏ ଯଥାକ୍ରମେ ନା ଗୋଟେ ବ୍ୟାସାର୍ଦ୍ଧ ହଉଛି OB, ଆଉ ଗୋଟେ ବ୍ୟାସାର୍ଦ୍ଧ ହେଉଛି କିଏ ନା PD। ଏଇଟା ସମାନ। କିନ୍ତୁ ଆଉ ଗୋଟେ ସର୍ତ୍ତ ଆମ ପାଖରେ ନାହିଁ, ସେଇଟା ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରମାଣ କରି କାଢ଼ିବା ପାଇଁ ପଡ଼ିବ। ତ ଦେଖ, ମୁଁ ଏଇ ପାର୍ଟରେ ପ୍ରମାଣ କରି ତୁମକୁ କାଢ଼ି ଦେଉଛି ସେଇଟା। ପ୍ରଥମ କଥା ତ ହେଲା କ'ଣ ନା, ପ୍ରଥମ କଥା ହେଲା OE ଲମ୍ବ କାହା ପ୍ରତି ନା AB ପ୍ରତି। ଯଦି OE AB ପ୍ରତି ଲମ୍ବ ହବ, ତାମାନେ ଇ କ'ଣ ହବ ନା ଇ AB ର କ'ଣ ହବ? ମଧ୍ୟବିନ୍ଦୁ ହବ। ଇ AB ର କ'ଣ ହବ ନା ମଧ୍ୟବିନ୍ଦୁ ହବ। ଇ ଯଦି AB ର ମଧ୍ୟବିନ୍ଦୁ ହେଲା, ତାର ଅର୍ଥ AE ର ଦୈର୍ଘ୍ୟଟା BE ର ଦୈର୍ଘ୍ୟ ସହିତ କ'ଣ ହବ? ସମାନ ହବ। ସିମିଲାରଲି ଏଇଠି ସେମିତି PF ଟା ଲମ୍ବ ହବ କାହା ପ୍ରତି ନା CD ପ୍ରତି। ଯଦି PF ଟା CD ପ୍ରତି ଲମ୍ବ ହେଲା, ତାମାନେ F ଟା CD ର କ'ଣ ହବ ନା F ଟା CD ର ମଧ୍ୟବିନ୍ଦୁ ହବ। ଯଦି F ଟା CD ର ମଧ୍ୟବିନ୍ଦୁ ହେଲା, ତାମାନେ CF ଟା କାହା ସହିତ ସମାନ ହବ ନା DF ସହିତ ସମାନ ହବ। CF ଟା କାହା ସହିତ ସମାନ ହବ? DF ସହିତ ସମାନ ହବ। ହେଲା, ଏବେ ଦେଖ, ଆମକୁ ଦତ୍ତ ଥିଲା ଯେ AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ। ଯଦି ମୁଁ AB ର ଅର୍ଦ୍ଧେକ ନେବି, ତାମାନେ ଆ ତଳେ ଗୋଟେ 2 ହରଣ କରିବି। CD ର ଅର୍ଦ୍ଧେକ ନେବି ମାନେ ଆ ତଳେ ଗୋଟେ 2ଟା ହରଣ କରିବି। AB ର ଅର୍ଦ୍ଧେକଟା ଦରକାର ପଡ଼ିଲେ AE ହେଇପାରେ, ନଚେତ BE ହେଇପାରେ। ତାମାନେ AB ର ଅର୍ଦ୍ଧେକ ହଉଛି କିଏ ନା AB ର ଅର୍ଦ୍ଧେକ ହଉଛି BE। ସେମିତି CD ର ଅର୍ଦ୍ଧେକ ହଉଛି କିଏ ନା CD ର ଅର୍ଦ୍ଧେକ ହଉଛି କିଏ ନା DF। ତାମାନେ ଆଉ ଗୋଟେ ଜିନିଷ ବି ଆମକୁ ମିଳିଗଲା ଯେ BE is equal to DF। ଏ ତିନିଟା ସର୍ତ୍ତକୁ ବର୍ତ୍ତମାନ ଲେଖିବାର ଅଛି। ଦେଖ, ପ୍ରଥମ ସର୍ତ୍ତ ହିସାବରେ ଆମେ କ'ଣ ଲେଖିବା? ଲେଖିବା OEB କୋଣର ପରିମାଣଟା କାହା ସହିତ ସମାନ ନା PFD କୋଣର ପରିମାଣ ସହିତ ସମାନ। କାହିଁକି ନା ଏ ଦିଟା କହୁଛନ୍ତି କ'ଣ ନା ଏ ଦିଟା କହୁଛନ୍ତି ସମକୋଣ। ଦିଟା କହୁଛନ୍ତି କ'ଣ? ସମକୋଣ। ଏକ ନମ୍ବର ସର୍ତ୍ତ ଏଇଟା। ଦୁଇ ନମ୍ବର ସର୍ତ୍ତ ହେଲା କ'ଣ ନା ଏଇ ଯୋଉ ପ୍ରଥମ S1 ବୃତ୍ତ ଅଛି, S1 ବୃତ୍ତର କର୍ଣ୍ଣ ହଉଛି କିଏ ନା କର୍ଣ୍ଣ ହଉଛି OB। S2 ବୃତ୍ତର କର୍ଣ୍ଣ, ଯୋଉ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ ନା PD। ଏ ଦିଟାକ କାହିଁକି ସମାନ ନା ଏମାନେ ହଉଛନ୍ତି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। ଏମାନେ କ'ଣ? ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହଉଛି ଦୁଇ ନମ୍ବର ସର୍ତ୍ତ। ତିନି ନମ୍ବର ସର୍ତ୍ତ ହଉଛି କ'ଣ ନା ତିନି ନମ୍ବର ସର୍ତ୍ତ ଆମେ ବାହାର କଲେ ଯେ BE ର ଦୈର୍ଘ୍ୟଟା କାହା ସହିତ ସମାନ ନା DF ର ଦୈର୍ଘ୍ୟ ସହିତ ସମାନ। କାହିଁକି ନା ଏଇଟା ଆମେ କ'ଣ କରିଛେ ୟା ପୂର୍ବରୁ? ଏଇଟା ୟା ପୂର୍ବରୁ ପ୍ରମାଣିତ କରିଛେ। ଯଦି ତମେମାନେ ଏଇ ପ୍ରମାଣ ଦେଖିକି ତମ ଖାତାରେ ଲେଖୁଥିବ, ତାହେଲେ ପ୍ରଥମେ ଏଇ ପାର୍ଟଟା ଲେଖିକି ତାପରେ ଏଇ ପାର୍ଟଟା ଆରମ୍ଭ କରିବ। ତିନିଟା ସର୍ତ୍ତ ଯେତେବେଳେ ହେଇଗଲା, ସେ କାରଣରୁ କ'ଣ ହେଲା ନା ତ୍ରିଭୁଜ OEB ଟା ସର୍ବସମ ହେଇଗଲା କାହା ସହିତ ନା ତ୍ରିଭୁଜ PFD ସହିତ। କୋଉ ସର୍ବସମତା ଅନୁସାରେ ନା ସ କ ବା ସର୍ବସମତା ଅନୁସାରେ, ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ OEB ଟା ସର୍ବସମ କାହା ସହିତ ନା ତ୍ରିଭୁଜ PFD ସହିତ ହେଲା। ଇଏ ହେଲା କ'ଣ ନା ଆମର ପ୍ରମାଣିତ। ମାନେ ଏତିକି ଜିନିଷ ହିଁ ଆମକୁ କ'ଣ କରିବାର ଥିଲା? ପ୍ରମାଣ କରିବାର ଥିଲା। ଆମକୁ ତ ପ୍ରକୃତରେ ପ୍ରମାଣ କରିବାର ଥିଲା କ'ଣ ନା EB is equal to କ'ଣ FD। ମୁଁ ଏଠି ବାଉଳାରେ OE ଲେଖି, ଆଚ୍ଛା, ଆମକୁ ପ୍ରମାଣ କରିବାର ଥିଲା କ'ଣ OE is equal to କ'ଣ ନା PF। ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ ମାନେ ତାଙ୍କର ଅନୁରୂପ ବାହୁ ହିସାବରେ OE ଟା ବି କ'ଣ ହବ ନା PF ସହିତ ସମାନ ହେଇଯିବ। ଏଇଟା ହିଁ ଆମକୁ ପ୍ରମାଣିତ କରିବାର ଥିଲା। ଆମେ କ'ଣ କଲେ? ପ୍ରମାଣିତ କରିଦେଲେ। ହେଲା, ଏଇଠି ଶେଷ ହେଉଛି ପିଲେ କ'ଣ ନା ଉପପାଦ୍ୟ କେତେ ନା ଉପପାଦ୍ୟ 7 ଆଉ ଉପପାଦ୍ୟ 8 ହେଲା। ଆଉ ଉପପାଦ୍ୟ 8ର ପିଲେ ଯୋଉ କଥନଟା ଦେଇଥିଲା ହେଲା। ନେକ୍ସଟ କ୍ଲାସକୁ ପିଲାମାନେ ଉପପାଦ୍ୟ 9 ବିଷୟରେ ପଢ଼ିବା। ହେଲା, ଆଜି ପାଇଁ ଏତିକି। Thank you.